ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପ ତିଆରିରେ ବ୍ୟସ୍ତ କୁମ୍ଭକାର ପରିବାର। ତିଆରି କରୁଛନ୍ତି ଭଳିକି ଭଳି ଦୀପ। ହେଲେ ବଜାର ଅଭାବରୁ ବୃଥା ଯାଉଛି ପରିଶ୍ରମ। ସେପଟେ ଲିଚୁ ଏବଂ ଚାଇନା ଲାଇଟ୍ ସହ ଚାଇନା ଦୀପର ଚାହିଦା ପାରାଦ୍ୱୀପ ଅଞ୍ଚଳର କୁମ୍ଭକାରଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଗୋଟିଏ ପଟେ ମାଟି ଓ ଜାଳେଣୀ କାଠର ଅଭାବ ଦେଖାଦେଇଥିବା ବେଳେ ଅନ୍ୟପଟେ ଚାଇନା ପ୍ରଡକ୍ଟକୁ ନେଇ ଚିନ୍ତାରେ କୁମ୍ଭକାର ପରିବାର।
ଆଗେ ଯେମିତି ଥିଲା ଡିମାଣ୍ଡ, ହାଣ୍ଡି ମାଠିଆ ଉପରେ ସମସ୍ତେ ନେଇ ଚଳୁଥିଲେ, ଏଇକ୍ଷଣି ଆଉ ସେସବୁ କଥା କିଛି ନାହିଁ। ପିଲାମାନେ ବାହାରକୁ ଯାଇ କାମ କରୁଛନ୍ତି, ଇଏ କାମରେ ଆଉ ଡିମାଣ୍ଡ ନାହିଁ। ଆମେ କ'ଣ କରିବୁ? ମାଟି ଆଗେ ମିଳୁଥିଲା, ଏବେ ଆଉ ମାଟି ମିଳୁନି। ଆଉ ଜାଳ କୁଟା ବି ଏବେ ଆଉ ମିଳୁନି। ଆମର ଦୀପ ହବା କଥା, ଏଇକ୍ଷଣି ଲୁଚି ବଲ୍ ସବୁ ବାହାରି ପଡ଼ିଲାଣି, ସବୁ ଲିଚୁ ବଲ୍ ଲଗେଇ ଦେଉଛନ୍ତି।
ଆଗେ ପ୍ରବଳ ଦୀପ ଚାଲୁଥିଲା। ଏଇ ଯୋଉ ଲିଚୁ ବଲ ହେରା ହେଇଗଲା ଏଇଖିଣା, ହଁ, କମ ଉପରେ। ତଥାପି କିଏ ଯିଏ 100 200 ନେବା କଥା, ନିହାତି 20ଟା କି 10ଟା ଏମିତି ନେଉଛନ୍ତି। ଆଉ ମାଟି ବି ମିଳିଲାନି, ରେଟ୍ ବି ହେଲା। ଆମେ ଯେଉଁ କାରିଗରୀ ମାନେ କରିକିରି କୁଟୁମ୍ବ ପୋଷୁଥିଲୁ, ସେମାନେ ବି ବନ୍ଦ ହେବାକୁ ବସିଲାଣି।
ପାରାଦ୍ୱୀପ ଉପକଣ୍ଠ ଭୂତମୁଣ୍ଡାଇ, ଲୁଣୁକୁଆ, ଫତେପୁର ଆଦି ଅଞ୍ଚଳରେ ଅନେକ କୁମ୍ଭକାର ପରିବାର ଦୀପ, ହାଣ୍ଡି, କଳସ, କଣ୍ଢେଇ ଆଦି ତିଆରି କରି ପୁରୁଷ ପୁରୁଷ ଧରି ପରିବାର ପ୍ରତିପୋଷଣ କରୁଛନ୍ତି। ଲିଚୁ କି ବାଣ ନୁହେଁ, ବରଂ ଦୀପ ଜାଳି ପରମ୍ପରା ପାଳନ କରିବାର ପ୍ରୟାସ ହେବା ଆବଶ୍ୟକ ବୋଲି ପରିବେଶବିତ୍ କହିଛନ୍ତି, ଯାହାଦ୍ୱାରା ପରିବେଶ ସୁରକ୍ଷା ସହ କୁମ୍ଭକାର ତାଙ୍କ କୌଳିକ ବୃତ୍ତିରୁ ଦୁଇ ପଇସା ଲାଭ କରିପାରିବେ ବୋଲି ମତ ଦେଇଛନ୍ତି ପରିବେଶବିତ୍ ସଞ୍ଜୟ ସ୍ୱାଇଁ।
ନିଶ୍ଚିନ୍ତ ଭାବରେ ଚାହିଦା କମିଛି। ଆଗରୁ ପରମ୍ପରା, ସଂସ୍କୃତି, ଐତିହ୍ୟ ଅନୁସାରେ ଲୋକ ଘରେ ଘରେ ଦୀପ ନେଇ ଜାଳୁଥିଲେ। ଦୀପ ଜଡ଼ା ତେଲ ହଉ, ରାଶି ତେଲ ହଉ, ଘିଅ ହଉ, ତାର ପରିବେଶ ଶୁଦ୍ଧତା ହେଉଥିଲା। ଏବେ ଯେଉଁ ଚାଇନା ବିଭିନ୍ନ ପ୍ରକାର ବାଣ, ଲିଚୁ, LED light ଏ ଯେଉଁ ବାହାରିବା ଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହିତ ଆଧୁନିକ ଯୁଗକୁ ପଳାଉଛନ୍ତି ଲୋକ, କୌଳିକ ବୃତ୍ତି ହରାଉଛନ୍ତି ଏବଂ ତାଙ୍କର କୌଳିକ ବୃତ୍ତି ହରାଇବା ସହିତ ତାଙ୍କ ରୋଜଗାର ବି ହରାଉଛନ୍ତି।
ଦେଶର ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ମାତ୍ରାଧିକ ପ୍ରଦୂଷଣ ଯୋଗୁଁ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ତେବେ ଏଥର ଦୀପାବଳିରେ ବାଣ କି କୌଣସି ଚାଇନା ପ୍ରଡକ୍ଟ ନୁହେଁ, କେବଳ ଦୀପ ଜାଳି ପରିବେଶ ସୁରକ୍ଷା ପାଇଁ ଶପଥ ନେବା ଉଚିତ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।